ଭକ୍ତଙ୍କ ଲାଗି ଖୋଲିଲା ଶ୍ରୀମନ୍ଦିର। ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ସେବାୟତ ପରିବାର। ନୂଆ ଏସ୍ଓପିରେ ବଡ଼ଦେଉଳ ଭିତରେ ଦୀପ ଲଗାଇବା, ଭୋଗ ଫୁଲ ନେବା, ଠାକୁରଙ୍କ ପ୍ରତିମା ଛୁଇଁବା ମନା। 26ରୁ 31 ପୁରୀ ସହରବାସୀଙ୍କ ଦର୍ଶନ ସୁଯୋଗ। ଜାନୁଆରୀ 3ରୁ ସର୍ବସାଧାରଣ ଦର୍ଶନ। ସୀମା ବିବାଦ ଭୁଲ ମାନିଲା ଆନ୍ଧ୍ର। କୋରାପୁଟ ସମ୍ବାଇ ଜାମୁଗୁଡ଼ାରେ ପଡ଼ୋଶୀ ରାଜ୍ୟର ଜବରଦଖଲ ପ୍ରମାଣିତ। ସୁନାବେଡ଼ାରେ ଅଟକିଛି କଥା। ପରବର୍ତ୍ତୀ ବୈଠକରେ ହୋଇପାରେ ସମାଧାନ। ଭୁବନେଶ୍ୱରରେ ଆର୍ଏଣ୍ଡବିର କୋଟିପତି କିରାଣୀକୁ ବାନ୍ଧିଲା ଭିଜିଲାନ୍ସ। ମିଳିଥିଲା 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି। ରାଉରକେଲାରେ ଜିଏସ୍ଟି ଅଧିକାରୀଙ୍କ କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ। ବ୍ରହ୍ମପୁର ପରେ ପୁରୀରେ ଅଙ୍ଗନବାଡ଼ି କର୍ମୀଙ୍କ ଘରେ ଭିଜିଲାନ୍ସ ରେଡ୍। ସମ୍ବଲପୁରରେ ବିଜେପିର ଜେଲ୍ ଭରୋ ଆନ୍ଦୋଳନ ବେଳେ ଉତ୍ତେଜନା। ଜିଲ୍ଲାପାଳଙ୍କ ଅଫିସରେ ଧସେଇ ପଶିବାକୁ ଉଦ୍ୟମ ବେଳେ ବିଧାୟକଙ୍କ ସମେତ ଶତାଧିକ କର୍ମୀଙ୍କୁ ଉଠାଇ ନେଲା ପୋଲିସ। ଧାନ କିଣାରେ ଅବ୍ୟବସ୍ଥା, କଟନୀ ଛଟନୀ ପ୍ରତିବାଦରେ ଚାଲିଥିଲା ଆନ୍ଦୋଳନ। ଏବଂ ରାଜ୍ୟରେ ଶୀତଲହରୀ ଜାରି। 10 ଡିଗ୍ରୀ ତଳେ 12 ସହର। ପ୍ରବଳ ଜାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ। ଦାରିଙ୍ଗବାଡ଼ିରେ ତୁଷାରପାତ।